ତମର ତମେ ଏମିତି ଓଲୋ। ହଏ ମଉସା, ତମକୁ ଆରପାଳି ଆସିଥିଲି, ବୁଝେଇଥିଲି।
ହଁ। ହଁ।
ତମେ ତାକୁ କଣ ପାଇଁ ମାରା କଲ?
ତୁ ଶଳା ଠିକ ଟାଇମରେ ଆଉଛୁ, ତୁ କିଛି କରେଇ ଦବୁନୁ।
ନାଇଁ।
ନାଇଁ। ଶଳା
ଭାଇ, ଟିକେ ଟେକ, ପାଉନି, ଟେକ। ହଁ।
ଟେକିବେ ତୋର ଉଠୁଛି।
ଆଚ୍ଛା ମଉସା, ତମକୁ ମୁଁ ଆରପାଳି ବୁଝେଇଲି, ତମେ ଫେର ତାକୁ ମାରା କଲ।
ହଁ। ହଁ। ମାରା ଶଳା, ତୁ ଆସିଲୁ ଦାଣ୍ଡ ଆଡୁ, ମୁଁ ଥିଲି ମୋ ବାରି ଆଡୁ।
ହଁ। ହଁ।
ତୁ ଆସିଲୁ, କଣ ବୁଝିଲୁ? କଣ ବୁଝିଲୁ ଯୋଉ କଲୁ ମାରା କରିଦେଲୁ?
ଆଚ୍ଛା ମଉସା, ତମେ ଗୁରୁବାରଟାରେ ଆଜି ତାକୁ ଛୁଇଁ ଦେଇଛ, ତାମାନେ ସେ ଅପବିତ୍ର ହେଇଯାଇଛି।
ହଁ। ହଁ। ହଁ।
ବର୍ତ୍ତମାନ କରୋନା ଭାଇରସ ଭଳିଆ ସିଏ ମାଡ଼ି ଚାଲିଛି।
ହଁ।
ବର୍ତ୍ତମାନ ତାର ଯୋଉ ଅବସ୍ଥା, ସିଏ ମୁହଁରେ ମାସ୍କ ପିନ୍ଧି ଚାଲିବ, ଆଉ କିଏ ଦାଣ୍ଡରେ ତାକୁ ଦେଖିବେ?
ହଁ। ହଁ। ହଁ, ଆଉ କୋଉଠି ଦେଖିବେ?
ଏବେ ବର୍ତ୍ତମାନ ଯୋଉ ଅବସ୍ଥା, ସେ ଥାଇଲାଣ୍ଡ କୁ ଯିବାକୁ ପଡିବ।
ହଁ।
ଆଉ ଥାଇଲାଣ୍ଡ କୁ ଯିବାକୁ ହେଲେ ବସ୍ ଚଳାଚଳ ବନ୍ଦ।
କଣ?
ସେ This is the flight.
ହଁ, ତାହେଲେ କୋଉ ଚଳାଚଳରେ ଯିବୁ? ନାଇଁ ନାଇଁ ନାଇଁ, ବହୁତ ଉଠୁଛି।
ହଁ। ହଁ।
କହ କହ, କଣ କହୁଛୁ?
ଉଠିବ।
ଉଠିବ।
ନ ଉଠିଲେ କେମିତି?
କୋଉଥରେ ଯିବୁ କହ, ଏତେ ଆଡୁଆ ତାଡୁଆ କଥା କହନା।
ଫ୍ଲାଇଟରେ ଯିବାକୁ ପଡିବ। ଆଉ ଫ୍ଲାଇଟରେ ଯିବାକୁ ହେଲେ
ହଁ।
ଗୋପୀ ଭାଇ, ତା ପାଖରେ ସିଧା ସଧା ସକାଳ ପାଇଗଲାଣି।
ଓଲୋ। ହଁ।
ବୁଢା ଖାଲି ଅସମ୍ଭାଳ ହେଇଗଲାଣି।
ହଁ ପରା, ସକାଳ ପାଇ ଆସୁଛି, ବେଳ ବି ଗଡି ଯାଉଛି, ଟିକେ ବେଗି ବେଗି ଆମେ ଶେଷ
ହଁ। ତୋର ପୁଅ ଆଉ କହନା।
ମାରିଦେବା।
କରିଦବା ନା।
ହଁ।
ଆଚ୍ଛା ଦେଖ ମଉସା, ଭଲ କଥା, ଏ ବର୍ତ୍ତମାନ ଥାଇଲାଣ୍ଡ ଯିବ, ସେ ମାରା ହେଇଯାଇଛି, ବୁଝିପାରିଲେ?
ହଁ। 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 ହଁ।
ଯୋଉ ଥାଇଲାଣ୍ଡ ଯିବ, ବସ୍ ଚଳାଚଳ ତ ବନ୍ଦ ଅଛି, ସେ ଫ୍ଲାଇଟରେ ଯିବ।
ହଁ। ହଁ।
ଫ୍ଲାଇଟରେ ଯିବା ପାଇଁ 5 ଲକ୍ଷ ଟଙ୍କା ଲାଗିବ।
ହଁ। ହଁ। ଶଳା କଣ କହିଲୁ? ଶଳା 20 ଟଙ୍କା ଦେଇ ଗୋଲାପ ଫୁଲଟେ କିଣି ପାରୁନି, ମୁଁ 5 ଲକ୍ଷ ଟଙ୍କା ଦେବି? ଶଳା ମୋ ଭଳିଆ ବୁଢା 5 ଲକ୍ଷ ଟଙ୍କା ଦବ?
ତୁମର ବାକି ନାହିଁ।
ନାଇଁ ନାଇଁ, ତୋର ସକାଳିଆ ବୟସ ତ।
ବୁଢା ଆଉ ନାହିଁ, ତାପରେ ଶୁଖିକି ଚାପଡ଼ା ହେଇଗଲା, ଦବୁ କୁଆଡେ?
ନାଇଁ ନାଇଁ ନାଇଁ।
5 ଲକ୍ଷ ଟଙ୍କା ଯଦି ତମେ ନଦବ, ତାହେଲେ ପୁଅ ମଉସା, ତମେ ଦବ ମତେ ପଇସା, ମୁଁ ମଲେଇକି ନେଇଯିବି ଥାନାକୁ, ତାପରେ ଅଖା ଧୋଉଥିବ,
ହଁ। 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 ଥାନାକୁ?
ଲୁଣ।
ଗୁଣ ଖାଉଥିବ।
ନାଇଁ ନାଇଁ, ରହ ରହ, କଥାଟାକୁ କ୍ଲୋଜ କରିବା ନା।
ହଁ, ନାଇଁ।
ନାଇଁ ନାଇଁ ନାଇଁ, ଦବା ଦବା। ରହ, ରହ, ସମ୍ଭାଳ ସମ୍ଭାଳ। ଏଡା ଏଡା, ତୁ ଥାନା ବାବୁକୁ ଚିହ୍ନିଛୁ? ଚିହ୍ନିଛୁ? ନାଇଁ ନାଇଁ, କଣ କୁହା କୁହି ହେଇ ମ୍ୟାଟରଟା କ୍ଲୋଜ କରିବା। ନାଇଁ, ଲକ୍ଷ ଟଙ୍କା ଦେବି, ଲକ୍ଷ ଟଙ୍କା ଦେବି।
ହଁ, ଲକ୍ଷ ଟଙ୍କା ଦବ?
କଣ କହୁଛୁ? ହଁ।
ନାଇଁ, ମତେ କାଇଁ ପାଉନି।
ପାଉନି?
ନା।
ଯା ଯାତ୍ରା ମୁଁ ଯା କମେଇକି ଆଇବୁ ତ।
କଣ?
ଲକ୍ଷ ଟଙ୍କା ଦେବି, ଲକ୍ଷ ଟଙ୍କା।
ନା ନା ନା
ଇଆଡ଼େ ଇଆଡ଼େ ଇଆଡ଼େ।
ହଉ ଗୋପୀ ଭାଇ, ସେତିକି ଆଡଜଷ୍ଟ କରିଦିଅ, ଚଳେଇଦେବା।
ମୋ ଆଲୋ, କେମିତି ତୋର ଇଜ୍ଜତ ଯାଇଛି, ମୋର ଖାଲି ତଳା ଫୁଟା ପଡୁଛି।
ଏ ଏ ଏ ଇଆଡ଼େ, ତୋର ବହୁତ ଖୁସି ହେଲା।
ହଁ।
50,000 ଧ, 50,000 ଧ, ବାକି ପେ କରିଦେବି ଫୋନ ପେ।
ହଁ ହଁ। ଫୋନ ପେ କରିବ?
ହଁ।
ଗୋପୀ ଭାଇ, ତମ ନମ୍ବରଟା ଦେଇଦିଅ, ସେ କରିଦବ।
ବୋଲ। ମୋ ନମ୍ବର?
ହଁ, ଡାକେ ଡାକେ ଡାକେ, ପୁଅ ଡାକେ।
ମଉସା, ମୋ ନମ୍ବର ଦେବି?
ହଁ ହଁ।
ଏ 6 6 00 ଦିଟା ଲେମ୍ବୁ, ଗୋଟାଏ ଲଙ୍କା।
ଛନ ଛନ ଡବଲ ଶୂନ ଦିଟା ଲେମ୍ବୁ, ହଁ, ଗୋଟାଏ ଲଙ୍କା। ହଁ, ବାବୁ କିଣା କାଟି।
ହଁ, ଏଇଟା। ହଁ, ନାଇଁ ନାଇଁ, ବାପୁ ନୀଳା ଦାସ ପାଖକୁ କିଳା ଆସିବ, ସେଇ ନମ୍ବରରେ ଠିକ ପେଲିବ।
ଆଉ ନାଇଁ ରେ ପୁଅ।
ମୁଁ କାଲି ଗଲେ ମହୁଲି ଗୋଟେ ପିଇବି।
ହଁ, ମହୁଲି ପିଇବୁ? ତୋ ଓକାତ ମହୁଲି ଓକାତ, ତୁ ସେଥିରେ 50 ଲକ୍ଷ ଟଙ୍କା, ସେଥିରେ 5 ଲକ୍ଷ ଟଙ୍କା ମାଗୁଛୁ।
ହଁ। ନା ନା,
ତୋ ଓକାତ ତ ମହୁଲି, ତୁ 5 ଲକ୍ଷ।
ହଁ
ହଉ ହଉ, ପେଲୁଛି ପେଲୁଛି, 50,000 ପେଲି ଦେଲି।
ହଁ,
ଗୋପୀ ଭାଇ, ଦେଖିଲ ସେ ପେଲିଲା, ଆଇଲା କି ନାହିଁ?
ହଁ ହଁ, ଦେଖ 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 ଦେଖି ପଳେଇ ପୁରା ପହଲାଣ୍ଡ।
ରହିଥ, ମୁଁ ଟିକେ ଦେଖେ। ନାଇଁ, ଆଜିକାଲି ଫୋନ ପେ ସିଷ୍ଟମ କାଳେ ଖରାପ ଥିବ। ମଉସା, ତମେ କେତେ ପେଲିଲ?
ହଁ। ବହୁତ, 50 50।
ନାଇଁ ମଲେଇ,
ଆଉ
ଓଲୋ,
ମୋ ପାଖକୁ 30 ଆସିଲା।
ଆଉ 20 କେତେବେଳେ ପେଲିବ?
ହଁ,
ହଁ, ଶୁଣୁ ଶୁଣୁ, କମେଇକି ଆଇଲେ ପଇସା କମେଇକି ଆଇଲେ ପେଲିବି।
ପେଲିଲ? ହଁ
ଏବେ ଯାହା ହେଲା ହେଲା, ଏବେ ତୁଟିଲା ପଇସା ଦେବି।
ହଁ।
ଏଥର ମୁଁ ଚାଲିଲି।
ନାଇଁ ମଉସା, ଗୋଟେ ମିନିଟ।
କହ କହ।
ମଲେଇ, ତମେ ତ ଥରେ ମାରା ହେଇଯାଇଛ, ଆଉ ଥରେ ମାରା ହେଲେ କ୍ଷତି କଣ?
ହଁ ହଁ।
ଆଉ ଥରେ ମଉସାଙ୍କ ପାଖେ ଯାଇକି ମାରା ହେଇଯାଅ।
ଆଡଜଷ୍ଟ କରିଦବା।
ଯା ଲୋ ମୋ ଧନ, ମୋ ଗେଲୁ, ଯା। ଆନୁ କୋଉଠି?
ଏ ଗୋପୀ ଭାଇ, ଦେଖିଲ କେତେ ଆଇଲା?
ହଁ, ଠିକ ମଉସା ପେଲିଲେ, 50 ବଦଳରେ 60।